Hello guys, welcome back to my YouTube channel. ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ, ଆଜି ତ ପଞ୍ଚୁକର ସେକେଣ୍ଡ ଦିନ। ତ ମୁଁ ଏବେ ଠାକୁର ପୂଜା ସାରି ସାରିଲାଣି। ତ ଏବେ ଆମେ ଯିବୁ ସମସ୍ତେ ମିଶିକିରି ମୁରୁଜ ପକାଇବା ପାଇଁ। ତ କାଲି ତ ଆପଣମାନେ ଦେଖିଲେ କେମିତି କ'ଣ ଆମେ କରୁଥିଲୁ ପଞ୍ଚୁକ ପାଳନ। ତ ଆଜି ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଠାକୁର ପୂଜା ମୋର ଅଲରେଡ଼ି ସରିଲାଣି, ଚଉରା ପୂଜା ବି ମୁଁ କରିସାରିଲାଣି। ଦେଖିପାରୁଥିବେ, କାଲି ରାତିରେ ତ ଆମର ଆକାଶୀ ବସିଯାଇଛି, ଆକାଶ ଦୀପ ଦେଖିପାରୁଥିବେ। ତ ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ ମୁଁ ପକାଇ ସାରିଲାଣି। ତାପରେ କଲର୍ ଭରିବି, ଦେଖିବା କେମିତି ହେଉଛି କ'ଣ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ରଙ୍ଗୋଲି କେତେ ସୁନ୍ଦର ହେଇଯାଇଛି। ଦେଖିପାରୁଥିବେ, ଉପରେ ସେଠି ଫଟୋ ଉଠେଇଲେଣି। ଚାଲନ୍ତୁ ଯିବା ମନ୍ଦିର। ଆମେ ମୁରୁଜ ପଡ଼ିସାରିଛି, କେତେ ସୁନ୍ଦର ମୁରୁଜ ପଡ଼ିଛି। ହାଏ, ସେ ସକାଳୁ ଉଠି ପଳେଇ ଆଇଛୁ ମୁରୁଜ ପକେଇବା ପାଇଁ। କ'ଣ କହିବୁ, କ'ଣ ପାଇଁ ଆଇଛୁ?
ମୁଁ ଆଜି ତମ ମୁରୁଜ ମିଶିବାକୁ।
ତ ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି ରଙ୍ଗୋଲି ହନୁମାନ ମନ୍ଦିରରେ। ଏମାନେ ଘଣ୍ଟିରେ ବ୍ୟସ୍ତ। ତ ଆମର ରଙ୍ଗୋଲି ହେଇଯାଇଛି, ଚାଲ ଯିବା ବାହାରେ ପକେଇ ଆସ। ତ ଆମର ତ ପ୍ରାୟ ସବୁଆଡ଼େ ପଡ଼ି ସାରିଲାଣି। ତ ଏଇଠି ଖାଲି ମାଆଙ୍କ ମନ୍ଦିରରେ ବାକି ଅଛି ପଡ଼ିବା ପାଇଁ। ତ ମାଆଙ୍କ ମନ୍ଦିର ପଡ଼ି ସାରିଲା ପରେ ଆମେ ଯିବୁ ପୂଜା କରିବା ପାଇଁ, ଚଉରା ପୂଜା କରିବା ପାଇଁ। ତ ଆମର ଏବେ କଲର୍ ବାଲା ଅଲରେଡ଼ି ସରିଗଲାଣି, ଦେଖିପାରୁଥିବେ ମାଆଙ୍କ ମନ୍ଦିରରେ ସେଠି ବାଜା ବଜେଇଲେଣି। ତ ଆମେ ଏବେ ଯିବୁ ପଞ୍ଚୁକ ପାଇଁ, ତ ପୂଜା କରିବା ପାଇଁ ଚଉରା। ଚାଲନ୍ତୁ ଯିବା। ଟିକେ ସୁନ୍ଦର ରଙ୍ଗୋଲି ପକେଇ ପଡ଼ିସାରିଛି ଚଉରାରେ। କ'ଣ କହୁଛୁ? ତ ଆମର ପୂଜା ଏବେ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ।
ଅଗମଳା ଖେଳ ହବନି, ଏଇଟା ବି କହିବୁ।
ଚଉରା କଲର୍ ଦିଆ ହେଇଯାଇଛି ଆମର। କାଲି ତ ଦିଆ ହେଇନଥିଲା।
କାଲି ପରା ଦିଆ 4ଟା ବେଳକୁ, ଆଜି କଣ ଦିଆ ହେଇଯାଇଛି।
ସେୟା କହିଲା, କଲର୍ ଦିଆ ହେଇଯାଇଛି। ସିପୁ ପାଗଲ।
ପାଗଲ।
ପଣା କୋଉ ଦିନ ହଉଛି କି? କାଲି ନା ଆଜି? ଯୋଉ କାଲି ନା ପରଦିନ ପଣା ଯୋଉ କହିବେ?
ପଣା ସଂକ୍ରାନ୍ତି ହବ ଆଜି, ରବିବାର ଦିନ।
ରବିବାର ପରଦିନ ତ, କାଲି ଏକବାର।
ସୋମବାର ଦିନ ପୂର୍ଣ୍ଣମୀ ହେଲା।
କାଶ ତାହେଲେ ରବିବାର ଦିନ ହେଇଥିବ, କାଲି ଏକବାର ହେଇଥିବ। ପୁଅ କାଇଁ ଆଇଲାନି?
ଆଇଲାନି କ'ଣ, ସେ ଯୋଉ ଆମେ ଯାଇ ଯୋଉ ମୁରୁଜ ପକଉଥିଲୁ, ସେ ମୁରୁଜରେ ଗାଧେଇ ପଡ଼ିଥିଲା। ସେଇଠି ବା ଆଜି ସୋନାଲି ଯୋଉ ଉଠି ଯାଇଥିଲୁ, ମୁଁ ଫୋନ୍ କଲା ବେଳେ ନା ଉଠି ନଥିଲୁ?
ଶୋଇଥିଲି। ମତେ ଡାକି ଦେଇକି ଯାଇକି ମୋବାଇଲ ଦେଖୁଛି। ମୁଁ କହିଲି ଯାଉନୁ ଗାଧେଇବୁ, ମୁଁ ତୁ ଗାଧେଇକି ଗଲେ ମୁଁ ଯିବି। ଆଉ ଗଲା ବେଳକୁ ମୋବାଇଲ ଦେଖୁଛି ଶୋଇକି।
କାଲି ମନ୍ଦିର ଯିବା ତ?
ହଁ।
କାଲି ଯିବା, ଫୋନ କରିବୁ ହେଲା।
ହୁଁ, କେତେବେଳେ ଯିବା ସୋନାଲି କହିଲ?
4ଟାରେ ଯିବା, ନହେଲେ 4:30ରେ ଯିବା।
ମୁଁ ତ ସେଇଆ କହୁଛି, 3ଟା ରାତିରେ ଉଠିକି ଯା।
ପଞ୍ଚୁକ ଜଲ୍ଦି ଜଲ୍ଦି ଯା।
4:30? ଆଉ କଣ ଲୋକ 1ଟାରେ ଉଠିବେ ନା କଣ?
3ଟାରେ ଉଠିବାନି?
3ଟାରେ ଉଠିଲେ କଣ ହବ?
ଗାଧେଇ ପାଧେଇ ଘର ଠାକୁର ପୂଜା।
କେମିତି ମୁଁ ଉଠୁଛି, ଟାଇମ୍ ହଉନି। ଜଗନ୍ନାଥଙ୍କ ଆଳତି ସଜାଡ଼ି ଦେଲା ବେଳକୁ ପାଖି ପାଖ ହେଇଗଲା। ଆଜି ପୁଣି ଲେଟ୍ ହେଇଗଲା ଉଠିବା। ସକାଳେ ମାଇକି ବାଜିଲେ ଇଆଡ଼େ ଉଠିଲେ କଣ କରିବି?
ରଖିବେ ନା ନାଇଁ?
ଆମର ରହିଲା ବା ରାତିଟା ଖାଲି ଖାଇଲୁ, ଆମେ ଖାଉଛୁ ମାଂସ। ଆମେ ଖାଉଛୁ। କେବଳ ମା ହଁ, ପଞ୍ଚୁକ ଘରେ ଖାଉନାହାନ୍ତି, କିନ୍ତୁ ମା ଦିନ ଛାଡ଼ିକି ଖାଉନାହାନ୍ତି, ଆଉ ସମସ୍ତେ ଖାଉଛନ୍ତି।
ପଞ୍ଚୁକରେ ଛାଡ଼ିଛ ବୋଧେ? ଆମେ କୋଉ ଦିନ ପୁରୀ ଯିବା? ଆରି ଭିତରେ କର, ପୂର୍ଣ୍ଣମୀ ଭିତରେ କର ନା ପୂର୍ଣ୍ଣମୀ ପରେ ଯିବା?
ପୂର୍ଣ୍ଣମୀ ପରେ ନା ପୂର୍ଣ୍ଣମୀ ଭିତରେ ହେଇପାରିବ ଆଉ 3। ହଁ।
ପୂର୍ଣ୍ଣମୀ ସରିଲେ ଯିବା। ଏଇ ରବିବାର ଦିନ ହେଲା ବେଳକୁ ତ ଆଜି କାଲି ଶନିବାର।
ହୁଳି ପକେଇବି? ଆରେ ଘଣ୍ଟି ବଜା ବା, ଘଣ୍ଟି ବଜା, ଘଣ୍ଟ ବଜା କ'ଣ?
ବଜା ବଜା।
ଗୁଲି, ଘଣ୍ଟି ଆଣେ।
ଘଣ୍ଟି ବଜା।
ଏ ତାଠୁ ଆଣେ, ଘଣ୍ଟ ବଜା ଏବେ, ସେ ବଜେଇ ପାରୁନି।
ଆରେ ଯିବ ପରେ ଥୁଆ।
କୁଆଡ଼େ ଗୋଟେ ପାଗଳଟା ନା କ'ଣ ଭାବୁଛି କହିଲୁ? ଠାକୁରଙ୍କୁ
ଖାଇବେନି।
ଠାକୁରଙ୍କ ଜିନିଷ କହନ୍ତି କୋଉଠି ଥିଲା କେଜାଣି ଇଏ ବଡ଼ ମଣିଷଟା, ମୁଁ ଭାବେ ବେଳେ ବେଳେ।
କହିଥିଲୁ ବଡ ମଣିଷ ଚିହ୍ନିଛୁ, ଏଠି ଝଗଡ଼ା ହେଇଯିବ। କିଏ ହେଲା ମାନା କାହିଁ ଥିଲା?
ଦେଖ, ବ୍ଲଗରେ ସବୁ କହିସାରିଲି। ତ ଆମର ଏବେ ପୂଜା ସରିଯାଇଛି।
ଏଇଟା କଟିଂ କରିବି।
ତ ଆମର ଏବେ ପୂଜା ସରିଯାଇଛି, ଆମେ ଏଠି ବସିକି ସମସ୍ତେ ଭୋଗ ପାଇଁ ହାଏ କହିଦିଅ। ତ ଭୋଗ ପାଇଁ ଆମେ ଏବେ ବସିଯାଇଛୁ ଖାଇବୁ ବୋଲି।
ଖାଇବା ଆସ।
ତାର ଆମର ଏଠି ଭୋଗ ବଢା ହଉଛି।
ତାଙ୍କ ତସଲା।
ତାକୁ ବି ଟିକେ ରଖିଦିଅ।
ହଁ, ରଖ, ବଳି ପଇଲା ବା କଦଳୀ ତଳେ।
ସମସ୍ତେ ବସି ଏଠି ଭୋଗ ଖାଇବୁ ଅବିକା। ମୋ ଦିଦିର ଆଜି ଜନ୍ମଦିନ, ମୋ ଦିଦି ଆସିଛି ମନ୍ଦିର। ଏଇ ପାରା ପାରା ପାରା। କିଏ ସେ? କିଏ? ଗାଧେଇନି କିରେ ଇଏ? ଆଉ ଗାଧେଇ ନେଇନୁ? ଆହୁରି ଆଡ଼କୁ। ହଁ। ଇଏ କରିଦବା। ହଁ, ବିଞ୍ଚି ଦେଲା ଆଜି ନାଲି ଆଜି। ଯା ନମ କର, ଦେଖିଲୁ ମାମା ନମ କଲା, ନମ କରିଦେଲୁ। ଆଉ ଆଜି ସବୁ ମନ୍ଦିରରେ ସେ ପୂଜା କରୁଛି। ଇଏ ଦେଖ ଦୁଷ୍ଟ କ'ଣ ହେଉଛି।
ଶାଗ ବଛା ବଛି ଚାଲିଛି। ବୋଉ ବୋଧେ ରୋଷେଇ କରୁଛି। ଇଏ କ'ଣ?
ବାଇଗଣ ଚିପ୍ସ, କଲରା ଚିପ୍ସ।
କଲରା ଅଲଗା ରଖିଲୁନି, ବାଇଗଣ ଅଲଗା ରଖିଥାନ୍ତୁ। କ'ଣ ଦେବି? ତ ଆମେ ଖାଇସାରି ଦିଦି ପଳେଇଛି ଅଫିସ୍। ସେଠି ଦେଖିପାରୁଥିବେ ରାଜା ଏଠି ଗାଧଉଛି। ମୁଁ ତ ଗାଧେଇ ସାରି। ତ ଆପଣ ଦେଖିପାରୁଥିବେ, ରିଷି ପୁରା ରେଡ଼ି ହେଇଯାଇଛି। ରିଷି, ଏପଟା ନେଇଲୁ ବାବା। ସେ ଦୁଷ୍ଟ ହଉଛି, ଦେଖିପାରୁଥିବେ। ରିଷି, ସେଥିରେ ଲାଗିଲା। ରେଡ଼ି ହେଇଯାଇଛି। ହାଇ କହିଦେ। ତ ମୋ ବାବା ବି ରେଡ଼ି ହେଇଯାଇଛି ପୁରା, ଯିବା ବୁଲିବା ପାଇଁ ଯିବା। ତ ଦିଦିର ତ ଆଜି ଜନ୍ମଦିନ, ତ ଛତୁ ଆସିଯାଇଛି ହେବା ପାଇଁ। ପୁଅ ଏଠି ଶୋଇପଡ଼ିଲାଣି। ତ ଆମର ଏଠି ଏବେ ଛତୁ ଚଢ଼ଉଛି ମୁଁ, ଛତୁ ତରକାରୀ ହେବ। ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖୁଥିବେ, ମୁଁ କହୁଥିଲା ମସରୁମ୍ ଆମର ହେଉଛି, ତ ମୁଁ ବନାଉଛି ମସରୁମ୍। ଏଠି ଦେଖିପାରୁଥିବେ, ମସରୁମ୍ ଭଜା ଚାଲିଛି। ମସରୁମ୍ ଭଜା ସରିଲା ପରେ ତରକାରୀ ହେବ। ଚୁଲି ଜାଳିଦେବା। ଆମ ବାରିଆଡ଼ ଏଇଟା, ଆପଣ ତ ଜାଣିଥିବେ ଏଇଟା ଆମ ବାରିଆଡ଼ ବୋଲି।
ମୁଁ କଣ ସେ ବୋଲି ମୁଁ ଜାଣିଛି, ଏତେ କପଟ ସିଏ ମୁଁ ଜାଣିନି। ମୁଁ କହିଲି ସେ
ତ ଆପଣ ଦେଖିପାରୁଥିବେ, ତରକାରୀ ତ ମୁଁ କରିସାରିଲାଣି। ତ ଏବେ ଯାଉଛୁ ଆମେ ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଖାଇବା ପାଇଁ। ଜନ୍ମଦିନରେ ଗିଫ୍ଟ ଦଉଛି ତତେ ସେ। ରଥ ରାଜା ବି ଏମିତି ବସୁନଥିବେ ଯେତେବେଳେ ଯାଉଥିବେ ଯୋଉ ଘୋଡ଼ା ରଥରେ, ସିଏ ଦେଖୁନ ଭିଡ଼ିକି ନେ। ଯିଏ ଯେକୁ ତେଉଲ ମାଜି ଛୁଆ, ସିଏ ଦେଖୁନ ନିଜେ କେତେ ଭିଡ଼ି ନେଇ ଯାଉଛି, ଦୌଡୁଛି, ନିଜେ ଭିଡ଼ିକି ନେଇ ଦୌଡୁଛି। ସବୁଠୁ ମଜା ରିଷିକି ଦେଖିବେ ଲାଗୁଛି। ରିଷି, ଗୋଡ଼ ଥ। ହଁ, ଏ ଏ ସିଧେ ଖୁସି ହେଇଯାଉଛି। ସେ ଡରିକି କାହିଁ ଦୌଡୁଛି ମୁଁ
ବହୁତ ଶିଖିକୁ ମାରିଦେଲି।
ଶିଖି ଦେଇଦଉନୁ, ସେ ତାର କରିବ।
ଶିଖି ଟାଣି।
ତ ମୋର ଏବେ ଠାକୁର ପୂଜା ସରିଯାଇଛି। ଆକାଶ ଦୀପ ବି ପୂଜା କରିସାରିଲାଣି। ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଠାକୁର ପୂଜା ମୋର ସରିଯାଇଛି ଅଲରେଡ଼ି। ଚାଲନ୍ତୁ ଦେଖାଉଛି। ଆକାଶ ହାଣ୍ଡି ବି ବସି ସାରିଲାଣି ମୋର ଦୀପ ଦେଇକିରି। ସେଠି ଦେଖିପାରୁଥିବେ, ଦୀପ ଦେଇ ସାରିଲାଣି। ଦେଖ ଦେଖ, ଗେଲୁ ବି ଉଠି ସାରିଛି। ତାର ସବୁବେଳେ ମୋ ବ୍ଲୁଟୁଥରେ କାମ। ଏଠି ରୂପା ଦେଇ ଠାକୁର ପୂଜା ଦେଖିପାରୁଥିବେ। ରୂପା ଦେଇ ଠାକୁର ଦୀପ ବି ସଜାଡ଼ିଲେଣି ଠାକୁର ପୂଜା କରିବେ ବୋଲି। କାମରେ ଲାଗି ପଡ଼ିଛି ଗେଲୁ ମୋ ବ୍ଲୁଟୁଥ ଖାଇବାରେ ନା ରାଗି ଯାଉଛି। ମୁଁ ତାକୁ କହିଦେଉଛି ବୋଲି। ଦେଖେ କେମିତି ଅନେଇଛି। ମୋ ନାଁରେ କହୁଛୁ? ଅନା, ମୋ ନାଁରେ କହିଦେଉଛୁ। ତ ମୁଁ ଏବେ ଝୁଣା ଦେଉଛି। ତ ଠାକୁରଙ୍କ ପାଖରେ ଝୁଣା ଦେବି। ଆଡ଼େ ବି ଘରେ ସବୁଆଡ଼େ ଝୁଣା ବୁଲେଇବି। ଝୁଣା ଦେଉଛି ମୁଁ। ଆକ୍ଚୁଆଲି ମୁଁ ଜାଣିଛି ଯେ ଝୁଣା ଦେବାଟା ହେଉଛି ଭଲ। ତ ଆମର ତ ଏପଟେ ସମସ୍ତଙ୍କର ଝୁଣା ଦିଆ ହୁଏ। ତ
ତାକୁ 100ରୁ 100% କମ୍ କରିବା ପାଇଁ ଚାହିଁବି। ଆଉ ତମର ବାପାଙ୍କର ନଥିବା ଯୋଉ ଦୁଃଖଟା, ତାକୁ ବି କମ୍ କରିବା ପାଇଁ ମୁଁ ଚେଷ୍ଟା କରିବି।
ବସି ଚା ପିଉଛନ୍ତି।
ଆଉ ସେଇଠୁ ସେ ତାଙ୍କ ଆଡୁ କହିଲେ।
ତାପରେ ଆମେ ଦେଖିପାରୁଥିବେ, ଏବେ ହେଇଗଲାଣି 6:30 ବାଜିଲେ। ଆମେ ଏଠି ମେହେନ୍ଦି କରୁଛୁ ସମସ୍ତେ। ଆଉ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଆଇଛୁ।
ପାରୁଥିବେ ଖାଇବା।
ଏଇଠି ଏଇଥିପାଇଁ ରହୁଛେ ଯେ ସ୍ପେସ୍ ରହିଛି ନା। କେହି କହିବାର ନାହିଁ ଦରକାର। କଦଳୀ ଖାଇବ ନା ତମେ?
ମୋର ବହୁତ ଇଚ୍ଛା, ମୁଁ ଜାଣିଛି କଦଳୀ ଖାଇବା ପାଇଁ।
ନା, ମୁଁ ମାନେ କହୁଛି, ତମେ ଖାଇବ କି? ତମେ ନ ଖାଇବ, ମୁଁ ତ ଖାଇଦେବି, ସେ କଥା କହୁଛି।
ଚାଲିନି।
ଏଇଟା ମୁଁ ଚଏସ୍ କରିଥିଲି।
ହଁ।
ହଁ, ଭାଉଜ ନେଇ ଯାଇଛନ୍ତି ହେଲା, ମୁଁ ଦେଖିପାରୁଛି।
ନା।
ହଁ, ଦେଖିଲ କେମିତି ଦେଖିଲ?
ମିମି ପାଇଁ, ମାମି ପାଇଁ।
ଖୋଲ ଖୋଲ।
ବଢିଆ ଲାଗୁଛି। Thank you, thank you.
ଆଉ ଗୋଟେ ଫାଷ୍ଟ ଚଏସ୍ଟା ୟାଙ୍କ ଚଏସ୍ ଥିଲା। ବାକି ତାପରେ ଆମେ ଏଇ ଦିଟା ଦେଖିଲା ପରେ ଏତେ ଚଏସ୍ ହେଲାନି। ତାପରେ ତମେ ଆଉ ଗୋଟେ କହିଲ ଏଇଟା ଚଏସ୍, ତାହେଲେ ଏଇ ଦିଟା ଭିତରେ ଯୋଉଟା ହେଲା ଚଳିବ।
ମୁଁ ସେମିତି କଲର ମୁଁ ଦେଖିଛି ନା ଶାଢ଼ୀ ଡ୍ରେସ୍।
ଭଲ ଲାଗେ। ମୋର ଏମିତି କଲର ଶାଢ଼ୀ ବି ନଥିଲା, ମସ୍ତ ଲାଗୁଛି।
ନଥିଲା ନା।
Thank you.
ବ୍ଲାଉଜଟା ଦେଖ ନା, ଗ୍ରୀନ୍।
ହଁ, ୱାଓ।
ସେଇପାଇଁ ଆଣିଲି, ମତେ କମ୍ବିନେସନ।
ତମେ ତ ତମ ଚଏସ୍ ଆଣି ଦେଇଥାନ୍ତ। କାଇଁ ପଚାରୁଛ?
ସେ ଇଲାଷ୍ଟିକଟି।
ପାଉନି, ପାଉନି।
ହେ।
ଇଏ ସୋଡ଼ା ଦୀପ ଲଗା।
ଫୁଙ୍କୁ ଦେ, ଫୁଙ୍କୁନୁ। To you. Seal ଚିରନ୍ତିନି। ଜରି ଖାଇଦବୁ।
ହଁ, ଠିକ ଅଛି, ଦୀପ ଲଗେଇବା। ଠିକ ଅଛି। ଆସ, ଆସ,
କାଇଁ?
ତ ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଆମେ ମୋ ଦିଦିର ବର୍ଥଡ଼େ କେମିତି ତା ଅଫିସରେ ସେଲିବ୍ରେସନ୍ କଲୁ। ତ ସେଲିବ୍ରେସନ୍ କରିସାରିକି ଆମେ ଆସିଛୁ ଘରକୁ। ତ ଖାଇସାରି ଆମେ ଏବେ ଶୋଇବାକୁ ଯାଉଛୁ। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।